ବ୍ୟବଧାନ ପରେ ସରୁଛି ନିର୍ବାଚନ ପ୍ରଚାର। ସେହି ଅବସରରେ ଆମେ ଆଜି ଆସି ପହଞ୍ଚିଛୁ ଚୌଦ୍ୱାର ପୌରପାଳିକାର 19 ନମ୍ବର ୱାର୍ଡରେ। ସିଧାସଳଖ ଯିଏ କଂଗ୍ରେସର ପ୍ରାର୍ଥୀ ରହିଛନ୍ତି ବାପି ବୋଲି ବହୁତ ଜଣାଶୁଣା ଏବଂ ସିଧାସଳଖ ସେ ଫାଇଟ୍ କରୁଛନ୍ତି ଶାସକ ଦଳ ପ୍ରାର୍ଥୀଙ୍କ ସହିତ। ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା, କ'ଣ ରହିଛି ତାଙ୍କର ମୁଦ୍ଦା ଏବଂ ସେ ରାଜନୀତିରେ କ'ଣ ପାଇଁ ପାଦ ଦେଇଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ। କ'ଣ କହିବେ, ଆପଣ ରାଜନୀତି ମଇଦାନକୁ ଓହ୍ଲାଇବାର କାରଣ କ'ଣ ଏବଂ ଆପଣଙ୍କ ୱାର୍ଡର ଏମିତି କ'ଣ ସମସ୍ୟା ହେଲା ଯେଉଁଟାକି ଆପଣଙ୍କୁ ରାଜନୀତିକୁ ଆସିବା ପାଇଁ?
ୱାର୍ଡ ସମସ୍ୟା ତ ବହୁତ। ଦୀର୍ଘ 15 ବର୍ଷ ଶାସକ ଦଳ କଣ୍ଟ୍ରୋଲରେ ରହିଲା ପରେ ବି ଉନ୍ନତି ହେଲା ନାହିଁ। 30% ରୟାଲିଟି ଜେନେରେଟ୍ ୱାର୍ଡ଼ ହେଉଛି ଆମ 19 ନମ୍ବର ୱାର୍ଡ଼, କିନ୍ତୁ ସେ ଅନୁସାରେ ଡେଭଲପମେଣ୍ଟ ନାହିଁ। ମୁଁ ପ୍ରଥମେ ପ୍ରାର୍ଥୀ ହେଇଛି 19 ନମ୍ବର ସ୍ୱାଭିମାନ ପାଇଁ। ଏଠି ମୁଁ ଏଠିକା ୱାର୍ଡ଼ର ବାସିନ୍ଦା, ମୁଁ କେଉଁଠୁ ବାହାରୁ ଆସିନାହିଁ। ମୁଁ ଏଠି ଏଇ ୱାର୍ଡ଼ର ସ୍ୱାଭିମାନ ପାଇଁ ପ୍ରଥମ ଲଢ଼େଇ କରିବି। ଦ୍ୱିତୀୟ କଥା ହେଉଛି ଏବଂ ଏଠୁ ଗୁରୁଜନ, ଏଠି ମୋ ଲଢ଼େଇ ବିଜେଡ଼ି ସହିତ ନୁହଁ ଆଜ୍ଞା, ଜଣେ ଅହଙ୍କାରୀ ଏବଂ ଶାସକ ଦଳର ଜଣେ ଅହଙ୍କାରୀ ଏବଂ ଦୁର୍ନୀତିଗ୍ରସ୍ତ ନେତାଙ୍କ ବିରୁଦ୍ଧରେ। ଏଠୁ ମୁଁ ପ୍ରଥମେ ଆମ 19 ନମ୍ବର ବାସିନ୍ଦାଙ୍କର ଗୁରୁଜନମାନଙ୍କ ଏବଂ ମାନଙ୍କର ଆଶୀର୍ବାଦ ଭିକ୍ଷା କରିବି ଯେ ଏ ଲଢ଼େଇରେ ମୋତେ ସାଥ ଦିଅନ୍ତୁ।
ଆଉ କିଛି ଦିନ ରହିଲା, ଗୋଟେ ଦିନ ପରେ ଆପଣ ନିର୍ବାଚନ ଶେଷ ହେଉଛି ଏବଂ 24 ତାରିଖ ଆପଣଙ୍କ ଭାଗ୍ୟ ପରୀକ୍ଷା। ଆପଣ ଲୋକମାନଙ୍କ ପାଖକୁ ବୁଲିଥିଲେ, ଲୋକମାନଙ୍କର ଆପଣଙ୍କ ପ୍ରତି କ'ଣ ମନୋଭାବ ରହିଛି ଏବଂ ଆପଣ କେତେ ଦୂର ରାଜନୀତି ମଇଦାନରେ ଓହ୍ଲାଇଲା ପରେ ଲୋକଙ୍କ ଭଲ ପାଇବା ପାଇଛନ୍ତି?
ଲୋକଙ୍କ ଭଲ ପାଇବା ନେଇକି ହିଁ ମୁଁ ରାଜନୀତିକୁ ଓହ୍ଲେଇଛି। ଲୋକଙ୍କର ଆଶୀର୍ବାଦ, ସହାନୁଭୂତି, ସ୍ନେହ, ଶ୍ରଦ୍ଧା ଓ ସ୍ନେହାନୁଭୂତିକୁ ନେଇ, ସ୍ନେହ, ଶ୍ରଦ୍ଧା ଓ ସ୍ନେହାନୁଭୂତି ପାଥେୟ କରି ମୁଁ ନିର୍ବାଚନ ମଇଦାନକୁ ଓହ୍ଲେଇଛି।
ପ୍ରାର୍ଥୀମାନେ ଅନେକ ଅନେକ ପ୍ରତିଶ୍ରୁତି ଦେଉଛନ୍ତି। ମୁଁ କେବଳ ଜାଣିବାକୁ ଚାହିଁବି ଆପଣଙ୍କର ମେନ୍ ମୁଦ୍ଦା କ'ଣ ରହିବ, ଆପଣଙ୍କ ୱାର୍ଡ ପାଇଁ ଯେଉଁ ସମସ୍ୟାଟା ଆଜିକି ଲାଗି ରହିଛି ଆପଣ ତାକୁ ତୁଲେଇବେ ବୋଲି ପ୍ରତିଶ୍ରୁତିବଦ୍ଧ ଅଛନ୍ତି?
ପ୍ରଥମ ହେଉଛି 19 ନମ୍ବର ୱାର୍ଡ଼ର ବିକାଶ। ଆମେ ବିକାଶକୁ ଆଧାର କରି ପ୍ରାର୍ଥିତ୍ୱ ଦାଖଲ କରିଛୁ।
ଆପଣ ଶୁଣୁଥିଲେ ଯେପରିକି ଶାସକ ଦଳର ଯେଉଁ ଦୁର୍ନୀତିଗ୍ରସ୍ତ ଏବଂ 19 ନମ୍ବର ୱାର୍ଡରେ ଯେପରିକି ଆଜିକି କିଛି ବିକାଶ ହୋଇପାରିନି, ସେହି ଅବସରରେ ସେ ଆଜି ରାଜନୀତି ମଇଦାନରେ ପାଦ ଦେଇଛନ୍ତି। ଆମେ ଯିଏ କଂଗ୍ରେସର ଚେୟାରମ୍ୟାନ୍ ପ୍ରାର୍ଥିନୀ ରହିଛନ୍ତି ତାଙ୍କ ସହିତ ସିଧାସଳଖ କଥା ହେବା। ତାଙ୍କ ପ୍ରଚାର ମଇଦାନକୁ ସେ ଏବେ ତାଙ୍କ ସହିତ ଯେଉଁ 19 ନମ୍ବର କାଉନସିଲର ପ୍ରାର୍ଥୀ ଅଛନ୍ତି କଂଗ୍ରେସର, ତାଙ୍କ ସହିତ ପ୍ରଚାର କରୁଥିଲେ, ତାଙ୍କୁ ପଚାରି ବୁଝିବା ତାଙ୍କର କେମିତି କ'ଣ ଭୋଟ ରହିଛି ଏବଂ ଲୋକମାନେ ତାଙ୍କୁ କେତେ ଆପଣେଇ ନେଇଛନ୍ତି।
ହଁ, ଲୋକମାନଙ୍କ ସମର୍ଥନ ଆମ ସହିତ ଅଛି। ଆଉ କ'ଣ କହିବୁ, ଆମେ ତ ଲୋକମାନଙ୍କର କେମିତି ବିକାଶ ହେବ, ଚୌଦ୍ୱାରବାସୀ କେମିତି ମାନେ ହେଉଛି ଆମର ଶିଳ୍ପନଗରୀ ଆମେ ପୁଣି କେମିତି ଫେରେଇ ଆଣିବୁ, ସେଥିପାଇଁ ଲଢ଼େଇ ଚାଲିଛି। କଂଗ୍ରେସ ସମୟରେ ବିକାଶ, ଚୌଦ୍ୱାର ବିକାଶ ହେଇଥିଲା, ଆଉ କଂଗ୍ରେସ ଆସିଲେ ବି ପୁଣି ବିକାଶ ହେବ ବୋଲି ଏହା ଆମେ ଲୋକଙ୍କୁ ଜଣାଇବାକୁ ଚାହୁଁଛୁ।
କେବଳ ଆମେ ଦେଖିବା ଏଇ ଯେଉଁ ନିର୍ବାଚନ ବୈତରଣୀ, ବାପି କେମିତି ଆକୁ ପାର କରୁଛନ୍ତି ଏବଂ ସେ ଯେଉଁ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ରାଜନୀତିକୁ ଆସିଲା ପରେ ଏବଂ ଜିତିଲା ପରେ ତାଙ୍କ ପ୍ରତିଶ୍ରୁତି ରଖୁଛନ୍ତି କି ନାହିଁ। ଟାଙ୍ଗି ଚୌଦ୍ୱାରରୁ ଲୋକନାଥ ମାଝୀ, ବଡ଼ ଖବର।